ବିଧାନସଭା ଶୀତ ଅଧିବେଶନ ସରିବା ପରେ କିନ୍ତୁ ଆନ୍ଦୋଳନ ଥମିବାର ନାଁ ଧରୁନି। ଲୋୟର ପିଏମଜିରେ ଗର୍ଜିଛନ୍ତି ଆଶା ଦିଦି। ମାସିକ ପେନ୍ସନ୍ 10,000 ସେମାନଙ୍କ ଦାବି ରହୁଛି। ସର୍ବନିମ୍ନ ମାସିକ ଭତ୍ତା 26,000 ଟଙ୍କା ପ୍ରଦାନ କରିବା ପାଇଁ ସେମାନଙ୍କ ଦାବି ରହୁଛି। ଆଶାକର୍ମୀଙ୍କୁ ୱାର୍କର ମାନ୍ୟତା, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ ଇତ୍ୟାଦି ଦାବିରେ ବିଧାନସଭା ସମ୍ମୁଖରେ ଓଡ଼ିଶା ଆଶାକର୍ମୀ ସଂଘର ବିକ୍ଷୋଭ। ଦାବି ପୂରଣ ନହେଲେ ଆଗାମୀ ମାର୍ଚ୍ଚ ମାସଠାରୁ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ବିଧାନସଭା ସମ୍ମୁଖରୁ ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ ସହଯୋଗୀ ଆଲୋକ ପ୍ରଧାନ।
ରାଜଧାନୀର ରାଜରାସ୍ତାରେ ଆଶା ଦିଦି ଆଶା ନେଇ ଭୁବନେଶ୍ୱର ଆସିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନର ଆଶା ଦିଦି ପେନ୍ସନ୍, ତା ସହିତ ସ୍ଥାୟୀ ଚାକିରି ଏବଂ ତାଙ୍କର ଭତ୍ତା ବୃଦ୍ଧି ନେଇ ଆଜି ହଜାର ହଜାର ଆଶାକର୍ମୀ ବିଧାନସଭା ସମ୍ମୁଖରେ ଗର୍ଜିଛନ୍ତି ଏବଂ ପ୍ରବଳ ଏଠି ଦେଖିବା ବିରାଟ ସମାବେଶ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଯେ ତାଙ୍କର ବିଭିନ୍ନ ରହିଛି ପ୍ରମୋସନ, ପେନ୍ସନ୍, ତା ସହିତ ଭତ୍ତା ବୃଦ୍ଧି, ମାସିକ ପେନ୍ସନ୍ 10,000 ଟଙ୍କା, ମାସିକ ଭତ୍ତା ସର୍ବନିମ୍ନ 26,000 ଦାବିରେ ଆଜି ହଜାର ହଜାର ଆଶାକର୍ମୀ ଭୁବନେଶ୍ୱର ଯେଉଁ ରହିଛି ଲୋୟର ପିଏମଜିରେ ଗର୍ଜନ କରିଛନ୍ତି। ଦେଖିପାରୁଥିବେ, ଏ ହେଉଛି ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ଶିଶୁ ମୃତ୍ୟୁ ମାତୃ ରୋକିବା ଦିଗରେ କାମ କରୁଥିବା, ସ୍ୱାସ୍ଥ୍ୟ ଦିଗରେ କାମ କରୁଥିବା ଇଏ ହେଉଛନ୍ତି ଆଶାକର୍ମୀ ଏବଂ ଆଜି ହଜାର ହଜାର ଆଶାକର୍ମୀ ଏଠାକୁ ଆସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ତାଙ୍କୁ ୱାର୍କର ମାନ୍ୟତା ଏବଂ ତା ସହିତ ମାସିକ ଭତ୍ତା ସର୍ବନିମ୍ନ 26,000 ଟଙ୍କା, ଭତ୍ତା ବୃଦ୍ଧି, ମାସିକ ପେନ୍ସନ୍ 10,000 ଦାବିରେ ଆଜି ସେମାନେ ଏଠାରେ ପ୍ରତିବାଦ କରିଛନ୍ତି ଏବଂ ନାରାବାଜି ଦେଉଛନ୍ତି। ଆମେ କିଛି ଆଶାକର୍ମୀ ଅଛନ୍ତି, କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦିଦି, ଆଜି ଦେଖିପାରୁଥିବେ କିଭଳି ଆଜି ଆସିଛନ୍ତି, ତାଙ୍କ ପ୍ରତିବାଦ କରିଛନ୍ତି। ଏବଂ ଦିଦି, କାହିଁକି ଆଜି ଆସିଛନ୍ତି? ଆଜି ଭୁବନେଶ୍ୱର କାହିଁକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଆମେ ଆଜି ଭୁବନେଶ୍ୱରକୁ ଦାବିପତ୍ର ନେଇକି ଆସିଛୁ ଯେ ଆମର ଆଶାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ମାସିକ ଭତ୍ତା, ଆମକୁ ଭତ୍ତା ଦରକାର ନାହିଁ, ଆମକୁ ମାସିକ ଦରମା ହିସାବରେ 26,000 ଟଙ୍କା ଦିଆଯାଉ।
ନିଶ୍ଚୟ ଦେଖିପାରୁଥିବେ ଯୋଉ କର୍ମୀମାନେ, ଦେଖିପାରୁଥିବେ ବର୍ତ୍ତମାନ ଆଜି ହଜାର ହଜାର କର୍ମୀ ଆସିଛନ୍ତି। ଦିଦି, ଆଶା ଦିଦିମାନଙ୍କର ଗୋଟେ ବଡ଼ କାମ ସ୍ୱାସ୍ଥ୍ୟ କ୍ଷେତ୍ରରେ, କିନ୍ତୁ ଆପଣ ଆଜି ଅବହେଳିତ କଥା କହୁଛନ୍ତି।
ସରକାର ଆମକୁ ସେମିତି କରୁଛନ୍ତି, ବହୁତ ଖଟଉଛନ୍ତି। ଯେକୌଣସି କାମ ହେଲା ଆଶାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ଆଶା ମାନେ ହିଁ କରିବେ ସେ କାର୍ଯ୍ୟଟାକୁ। ଆଶା ତ କରୁଛନ୍ତି, ତେଣୁ ସରକାର କେମିତି କହୁଛନ୍ତି ଯେ ଆଶା କର୍ମୀ କିଏ ଆମେ ଜାଣିନୁ ବୋଲିକିରି? ଆମର ସେଇ ଗୋଟାକ ହଉଛି ବହୁତ ଦୁଃଖ। ଆମେ ସରକାରଙ୍କୁ
କଣ କଣ ଦାବି ନେଇକି ସରକାରଙ୍କ ପାଖକୁ ଆଜି ଆସିଛ? ଏଠି ବିଧାନସଭା ଆଗରେ ତ ବିଧାନସଭା ତ ବନ୍ଦ ହେଇ ସାରିଲାଣି, କିନ୍ତୁ ଆପଣଙ୍କ ଦାବି ସରକାର ଶୁଣିବେ ନା ନାଇଁ? କେମିତି ଆପଣ ଡେଲିଗେସନ ଟିମ୍ ଆଲୋଚନା ପାଇଁ ଯାଇଛନ୍ତି?
ଆମର ଯୋଉ ଡେଲିଗେସନର ଆଲୋଚନା ପାଇଁ ଯାଇଛନ୍ତି, ସରକାର ଡକେଇଛନ୍ତି। ଆମର ବହୁତ ବଡ଼ ବିଶ୍ୱାସ ଅଛି ଯେ ଆମେ ଯୋଉଭଳି ପରିଶ୍ରମ କରୁଛୁ, ସରକାର ସମ୍ପୂର୍ଣ୍ଣ ଦୁଃଖ ନ ଶୁଣି ପାରନ୍ତି। ଆମେ ଯୋଉ 15 ଦାବି ନେଇକିରି ଆସିଛୁ, ସରକାର ତ ସବୁ ଶୁଣି ପାରିବେନି, ତା ଦେହରୁ 15ରୁ ତ ନିହାତି 5 ଆମ ଦୁଃଖଟା ଶୁଣିପାରିବେ, ସେଟା ଆମର ଭରସା ଅଛି।
ଆଚ୍ଛା ଦିଦି, ବୟସ କେତେ ହେଲାଣି ଆପଣଙ୍କର?
ମୋର 55।
ଆଉ 5 ବର୍ଷ ହେଲେ ସରିଯିବ।
ନାଇଁ, 5 ବର୍ଷ କେମିତି କରି, ଆହୁରି 7 ବର୍ଷ। 62 ଥିଲା ସାର୍, ଏବେ 65 ବର୍ଷ ହଉ। ଆମେ ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ଆମେ ସେବା କରମୁ। ଆମେ ଯେତେ କରୁଛୁ, ତାପରେ ଆଜ୍ଞା ଆମର ଯଦି 65 ବର୍ଷ ନାଇଁ ହେଲେ ଆମ ଲାଭ କାଣା? ଆମେ 2006 ବର୍ଷ ବିନା ଦରମାରେ ଆମେ କାମ କଲୁ, ବିନା ପଇସାରେ ଖଟିଲୁ। ଆଜି ସବେ 8,000 5,000 ପାଇଲା ବେଳକୁ ଆମକୁ ଯେ 62 ବର୍ଷରେ ଆମକୁ ବନ୍ଦ କରିଦେବେ, ଆମର କିଛି ମୂଲ୍ୟ ନାହିଁ। ଆମର ବହୁତ ଦୁଃଖ। ଆମେ
ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, ସବୁ ଘର ଘର ଯାଉଛନ୍ତି, ଯେ ଗର୍ଭବତୀ ମହିଳାଙ୍କୁ ନେଇକି ଆପଣ ମେଡିକାଲ ଯାଉଛନ୍ତି।
ଯାଉଛନ୍ତି ସବୁ ଯାଉଛନ୍ତି, କିଏ ମଲା ଗଲା ସେଟା ଦଉଛୁ। ଯଦି ରିପୋର୍ଟ ନାଇଁ ଦେଲେ ଆମକୁ ସମସ୍ତେ ପାର୍ଟି କଲେ, ଆମେ ମୂଲ୍ୟ ପାଇ ନାଇଁ ପାରିଲୁ। ଆମେ କାମ କରୁଛୁ, ହେଲେ କାମର ପ୍ରାପ୍ତି ପାଇ ନାଇଁ ପାରବା। ଯାହା କିଛି କରୁଛୁ, ଆଜି ଯଦି ଗାଁରେ 5ଟା ରିପୋର୍ଟ ହେଲା, ଯଦି ଗୋଟେ ଉଣା ହେଲା, ଆମର ଇନସେଣ୍ଟିଭ କାଟିଦିଅ, ପଇସା ନାଇଁ ଦଉ। ହଁ, କି ଶାଢୀ କାଣା
ସରକାର ମାନିବେ? ସୁସ୍ଥ ଦାବି ଶୁଣିବେ ମାଉସୀ ଆପଣଙ୍କର?
ଶୁଣିବେ ବୋଲିକିରି ଆମର କିଛି ନାହିଁ, ଦରମା ଦେବେ ଆମେ ଆଉଛୁ। ଆମେ ଟଙ୍କାଟା ହେଲେ ଆମକୁ ଦରମା ଦରକାର। ଆମେ ଏଇଟା ପ୍ରାପ୍ତ ନାଇଁ 2 ଟଙ୍କା 4 ଟଙ୍କା ଆମେ ନାଇଁ।
ଆଶାକର୍ମୀ ସଂଘର ମଧ୍ୟ ନେତା ଅଛନ୍ତି ମଧ୍ୟ। ଆଜ୍ଞା, ଦେଖିବା ଯୋଉ ଆଶାକର୍ମୀମାନେ ଆସିଛନ୍ତି, ଗୋଟେ ବଡ଼ ଆଶା ନେଇକି ଆଶାକର୍ମୀମାନେ ରାଜଧାନୀକୁ ଆସିଛନ୍ତି, ଏ ଆଶା ଆଶା ଦିଦିଙ୍କର ପୂରଣ ହେବ ତ?
ଆଶା କର୍ମୀଙ୍କର ଯେଉଁ ଆଶା କଥା କହିଲେ, ଆମେ ଆଶାରେ ନାହୁଁ, ଆମେ ଆଶାରେ ବିଶ୍ୱାସ କରୁନା। ଆମେ କାମ କରୁଛୁ, ଆମେ କାମର ସଠିକ ମଜୁରୀ। ଯେତେବେଳେ MLA MP ଜନସେବା ନାଁରେ ତାଙ୍କର ଭତ୍ତା ବଢ଼ୁଛି, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଆମର ଭତ୍ତା ବଢ଼ୁନାହିଁ। ତାପରେ ଆମର ହକ୍ ଗଣତାନ୍ତ୍ରିକ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ।
ଦିଦି, ଏ ଯୋଉ ଆଶାଙ୍କ ନିରାଶା ନ ହେବେ, ଏ ଗୋଟେ ବିଶ୍ୱାସ ଅଛି। ଡବଲ ଇଞ୍ଜିନ ସରକାର କ'ଣ ଆପଣ ଭରସା କରିବେ ଆଶା ଅଛି?
ନିରାଶ କେବେ ହବୁନୁ, କାହିଁକିନା ଲଢ଼େଇ କରିଛୁ, ଆଗକୁ ଲଢ଼େଇ କରିବୁ ଆମ ହକ୍ ନାଗି। ଆମେ ଯୋଉ ଲକ୍ଷ୍ୟ ରଖିଛୁ, ଆମେ ଲକ୍ଷ୍ୟରେ ଯାଇ ପହଞ୍ଚିବୁ। କାହିଁକିନା ଏ ସରକାର ଯାଇଛନ୍ତି, ଆଗ ସରକାର ଯାଇଛନ୍ତି, ତାପରେ ଏ ସରକାର ଆଇଛନ୍ତି, ପୁଣି କୋଉ ସରକାର ବଦଳିବେ କହି ହଉନି। କିନ୍ତୁ ଆମେ ଲଢ଼େଇ କରିଛୁ, କରିବୁ, ଆଗାମୀ ଦିନରେ ଆମେ ସଫଳ ହବୁ। ଏମିତି ଲଢ଼େଇ ଜାରି ରଖିବୁ। ଆଉ ଯଦି ଆମର ଦାବି ନ ପୂରଣ କରନ୍ତି, କାଲି ସକାଳ ଠାରୁ ଆମେ ସବୁ ଘରେ ଘରେ ଯାଇକିରି ଲୋକଙ୍କୁ କହିବୁ ଯେ ସ୍ୱାସ୍ଥ୍ୟ ସେବା ବନ୍ଦ କରିବେ, ଅଚଳ କରିବେ।
ସବୁ ସ୍ୱାସ୍ଥ୍ୟ ସେବା ବନ୍ଦ କରି ଗାଁରେ କିଛି କାମ କରିବେନି
ହଁ, ବାହାରେ ଯେମିତି।
ଆଜ୍ଞା। ମାତୃ ଶିଶୁ ମୃତ୍ୟୁ ହାର ରୋକିବାରେ ଆଶା ଦିଦିଙ୍କର ବଡ଼ ଭୂମିକା ଅଛି। ସବୁ ପିଲାଙ୍କର ସ୍ୱାସ୍ଥ୍ୟ, ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ଏ କାମ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଦରମା ମିଳୁନି,
ଦରମା ନାହିଁ, ପ୍ରୋତ୍ସାହନ।
ପ୍ରୋତ୍ସାହନ।
ହଁ, କିନ୍ତୁ ଆମେ ଭାବିଥିଲୁ ଯେହେତୁ ଆଇଲେନି ଡବଲ ଇଞ୍ଜିନ ସରକାର, ବୋଧେ ଆମକୁ ଡବଲ ଦରମା କରିବେ। କିନ୍ତୁ ଆମେ ଜାଣିନଥିଲୁ ସେ ଗାଦିକି ଆସିଲା ପରେ ସେ ତାଙ୍କର ନିଜର ସିଙ୍ଗିଲ କରିଦେବେ ବୋଲି।
ଦେଖିପାରୁଥିବେ ଆଶା ଦିଦିମାନେ ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଆଶା ଦିଦିଙ୍କ ଯେଉଁ ପାଖାପାଖି 11 ଦଫା ଦାବି ଅଛି, ସେମାନେ ଆସିଛନ୍ତି। ଦିଦି, କ'ଣ କହିବେ? ଆପଣ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି?
ଆମର ଦାବି ଅଛି, ଆମକୁ ମାସିକ ଦରମା 26,000କୁ ବୃଦ୍ଧି କରାଯାଉ, ପେନସନ ଲାଗୁ କରାଯାଉ, 10,000 ଟଙ୍କା କରାଯାଉ, ମୃତ୍ୟୁହାର 10 ଲକ୍ଷ ଟଙ୍କା ଦିଆଯାଉ, ଆମକୁ ଆଶା ୱାର୍କର ମାନ୍ୟତା ପ୍ରଦାନ ବୋଲି କରାଯାଉ।
ମାନ୍ୟତା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, ଆପଣଙ୍କୁ ୱାର୍କର ମାନ୍ୟତା ଦିଆଯାଇ ନାହିଁ।
ନାଇଁ, ଦିଆଯାଏ ନାହିଁ ଆମକୁ। ଯେତେବେଳେ ବି ସେମାନେ ଡାକନ୍ତି ଗର୍ଭବତୀ ମହିଳାମାନେ, ରାତି ଅଧରେ ଆମେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଆମେ ଯାଉ, ମେଡ଼ିକାଲରେ ରହୁ, 3-4 ଦିନ ଲେଖା ରହୁ, ଆଉ ଆମକୁ କୌଣସି ବି ଅର୍ଥରାଶି ପ୍ରଦାନ କରା।
ଦେଖିପାରୁଥିବେ ଭୁବନେଶ୍ୱରରେ କିଭଳି ଭାବେ ନିଖିଳ ଓଡ଼ିଶା ଆଶା କର୍ମୀ ହଜାର ହଜାର ଆଶା କର୍ମୀ ଯେଉଁ ସର୍ବନିମ୍ନ ମାସିକ ପେନସନ ରହିଛି ଏବଂ ସର୍ବନିମ୍ନ ମାସିକ ତାଙ୍କର ରହିଛି 26,000 ଦାବି କରିବା ପାଇଁ ଆଜି ହଜାର ହଜାର ଆଶା କର୍ମୀ କି ଭୁବନେଶ୍ୱର ଲୋୟର ପିଏମଜିରେ ବିଧାନସଭା ସମ୍ମୁଖରେ ଗର୍ଜନ କରିଛନ୍ତି। ବିଶେଷ ଭାବରେ ଶିଶୁ ମାତୃ ମୃତ୍ୟୁ ହାର କଥା କୁହନ୍ତୁ କି ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟର।
ନିଶ୍ଚୟ ଆଲୋକ ସିଧାସଳଖ ଏ ବାବଦରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଆଶାକର୍ମୀ ସେମାନେ ଅନେକ ଆଶା ନେଇକି ଆସିଛନ୍ତି, ତେଣୁ ଏଭଳି ପରିପ୍ରେକ୍ଷୀରେ ତାଙ୍କ ଆଶାକୁ କେତେ ପୂରଣ କରୁଛନ୍ତି ସରକାର ତା ଉପରେ ନଜର ରହିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର,